ପୋଲିସ୍ କାହାଣୀକୁ ନେଇ ଭାରତୀୟ ଫିଲ୍ମ ଜଗତରେ ଚଳଚ୍ଚିତ୍ରର ଅଭାବ ନାହିଁ। ତଥାପି ପୋଲିସ ଫୋର୍ସର କାହାଣୀ ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ଆକର୍ଷଣ ହୋଇ ରହିଛି। ସେହି କ୍ରମରେ ଆସୁଛି ସିଦ୍ଧାର୍ଥ ମାଲହୋତ୍ରାଙ୍କ action series Indian Police Force। ପ୍ରଶଂସକମାନେ ଉତ୍ସାହର ସହିତ ଏହାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଟିଜର ମଧ୍ୟ ରିଲିଜ୍ ହୋଇଯାଇଛି। ଏଥିରେ ଥିବା ଅଭିନେତା ଅଭିନେତ୍ରୀଙ୍କ ଚେହେରା ଓ ଆକ୍ସନ ଦେଖି ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ରୋହିତ ସେଟ୍ଟୀଙ୍କ ଏହି ଆକ୍ସନ ସିରିଜରେ ସିଦ୍ଧାର୍ଥ ମଲହୋତ୍ରା, ଶିଳ୍ପା ସେଟ୍ଟୀ ଏବଂ ବିବେକ ଓବରାୟ ପ୍ରମୁଖ ଅଭିନୟ କରିଛନ୍ତି। ଇଣ୍ଡିଆନ ପୋଲିସ ଫୋର୍ସର ଟିଜରରେ ଏମାନଙ୍କୁ ପୋଲିସ ପୋଷାକରେ ଦେଖିବାକୁ ମିଳୁଛି, ଯେଉଁମାନେ ଦେଶକୁ ଶତ୍ରୁମାନଙ୍କଠାରୁ ରକ୍ଷା କରିବାକୁ ଲଢୁଛନ୍ତି। ଟିଜର ଆରମ୍ଭରେ ଦେଖାଯାଇଛି ଯେ ଏକ ସହରରେ ବୋମା ବିସ୍ଫୋରଣ ଘଟିଛି, ଯେଉଁଥିରେ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ସିଦ୍ଧାର୍ଥ ମଲହୋତ୍ରା ଆତଙ୍କବାଦୀଙ୍କ ଉଦ୍ଦେଶ୍ୟକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି। ଏହି ସମୟରେ ସିଦ୍ଧାର୍ଥଙ୍କ ସହ ଶିଳ୍ପା ସେଟ୍ଟୀ ଏବଂ ବିବେକ ଓବରାୟ ମଧ୍ୟ ଦେଶକୁ ଆତଙ୍କବାଦୀଙ୍କଠାରୁ ରକ୍ଷା କରିବାକୁ ଏକ ମିଶନରେ ସାମିଲ ହୋଇଛନ୍ତି। ଏହି ସିରିଜର ଟିଜର ସିଦ୍ଧାର୍ଥ ମଲହୋତ୍ରା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, "ମୋର ପ୍ରଥମ ଆକ୍ସନ ପ୍ୟାକ୍ ଚଳଚ୍ଚିତ୍ର ଇଣ୍ଡିଆନ ପୋଲିସ ଫୋର୍ସ ଆପଣଙ୍କ ନିକଟକୁ ଆଣିବାକୁ ମୁଁ ଉତ୍ସାହିତ। ପୋଲିସ ଜଗତର ମାଷ୍ଟର ରୋହିତ ସେଟ୍ଟୀଙ୍କ ସହ ମୁଁ ଏକ ନୂଆ ୟୁନିଫର୍ମରେ ଫେରିଛି।" ରୋହିତ ସେଟ୍ଟୀଙ୍କ ଏହି ସିରିଜ ସାତଟି ଭାଗରେ ରିଲିଜ ହେବାକୁ ଯାଉଛି। ଏଥିରେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିବ। ଏହା ସହିତ ଶିଳ୍ପା ସେଟ୍ଟୀ, ବିବେକ ଓବରାୟ, ଶ୍ୱେତା ତିୱାରୀ ପ୍ରମୁଖ ଅଛନ୍ତି। ଏହି ସିରିଜ ଭାରତୀୟ ପୋଲିସ କର୍ମଚାରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ,